ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଯେଉଁଭଳି ବିକ୍ଷୋଭ କରୁଛି, ଇଏ ଓଡ଼ିଶା ମାଟିର ଗୋଟେ ନରହତ୍ୟାର ପ୍ରଶ୍ନ ଉଠୁଛି। ଯେତେବେଳେ 25 ବର୍ଷର ଶାସନର ହୋର୍ଡ଼ିଂ ଲାଗୁଛି, ଗର୍ବ ଗାରିମାରେ ତାଙ୍କ ଛାତି ଫୁଲି ଉଠୁଛି, ସେଇ ମନ୍ତ୍ରୀ ତାଙ୍କର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯେତେବେଳେ ଏତେ ଟର୍ଚରରେ ମୃତ୍ୟୁ କରୁଛି, ଆଜ୍ଞା, ଟର୍ଚର ପଛରେ, ସେଇ ଯେଉଁ ହତ୍ୟାର ଉଦ୍ୟମ ପଛରେ ଅଛି କିଏ? ଇଏ ସରକାର ପ୍ରକୃତରେ ଯଦି ତଥ୍ୟ ବାହାର କରିକି ଲୋକଲୋଚନକୁ ଆଣିପାରିବ। ଇଏ ସ୍ୱଚ୍ଛତାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଜିରୋ ଟଲରାନ୍ସ, ଏ ଜିରୋ ଟଲରାନ୍ସ କ'ଣ ତାଙ୍କ କର୍ମୀଙ୍କ ପାଇଁ ନୁହଁ କି? ତାଙ୍କ ନିର୍ବାଚିତ ଜିଲ୍ଲା ପରିଷଦ ପାଇଁ ନୁହଁ କି? ତେଣୁ ନ୍ୟାୟ ଦରକାର। ଓଡ଼ିଶା ମାଟି ନ୍ୟାୟ ମାଗୁଛି। ଯେତେବେଳେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ନିର୍ବାଚନ ପ୍ରତିନିଧିକୁ ହତ୍ୟାର ଉଦ୍ୟମ କେତେ ଦୂର ସତ୍ୟାସତ୍ୟ, ତା ସତ୍ୟାପନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ତାର ନିଶ୍ଚିତ ଭାବରେ ଗୋଟେ ତଦନ୍ତକୁ ଆଣନ୍ତୁ, ତାକୁ ଆଇନ ପରିସରଭୁକ୍ତ କରନ୍ତୁ ଆଉ ଆଇନକୁ ସହଯୋଗ କରନ୍ତୁ ଯେ ସଠିକ୍ ପ୍ରମାଣ ସହିତ ଲୋକଲୋଚନକୁ ଆସିବା ଦରକାର, ତାହା ଆସିବା ନିଶ୍ଚିତ ଦରକାର। ହତ୍ୟାକାଣ୍ଡରେ ଆଜ୍ଞା, ସେଇଟା ପୋଲିସ ତଥ୍ୟ ଦେବ। ପୋଲିସ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ପୋଲିସ ଯଦି ତାଙ୍କର ହାତ ବାରିସି ହେଇକି ସାଜିବ, ତାହେଲେ ନିଶ୍ଚିତ ଭାବରେ ସତ୍ୟ କୌଣସି ପ୍ରକାର ପର୍ଦ୍ଦାରେ ରହିଯିବ। ଲୋକଲୋଚନକୁ ଆସିବା ଦରକାର। 25 ବର୍ଷର ଶାସନ, ଯେତେବେଳେ ସେ ଶାସନ କରୁଛନ୍ତି ଆଉ ଜିରୋ ଟଲରାନ୍ସ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ତେଣୁ ଇଏ ଓଡ଼ିଶା ମାଟି ନୁହଁ, ବିଜେପି ଦଳ ନୁହଁ, ଓଡ଼ିଶା ମାଟି ବି ତାଙ୍କଠୁ ଆଶା ରଖିଛି ସେ ସତ୍ୟାପନ ଆସୁ ଲୋକଙ୍କ ଲୋଚନକୁ।
ବିଜେପି ପ୍ରଥମରେ ମୁଦ୍ଦା ଉଠି ଆସୁଛି, ଆଗକୁ କିଛି ପଦକ୍ଷେପ ରହିବ କି ଯଦି କିଛି ନ୍ୟାୟ ନ ମିଳିଲା?
ନିଶ୍ଚିତ ଭାବରେ ବିଜେପି ସବୁବେଳେ, ଭାରତୀୟ ଜନତା ପାର୍ଟି ଯାହାର ଆଭିମୁଖ୍ୟ, ଯାହାର ନେତୃତ୍ୱ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆଉ ତାଙ୍କର ଲକ୍ଷ୍ୟରେ ଏ ପିଲାମାନେ ଚାଲୁଛନ୍ତି। ଏ ଯୁବକ ଗୋଷ୍ଠୀ ସମାଜକୁ ଆଜି ଓହ୍ଲେଇଛନ୍ତି ନ୍ୟାୟର ପାଇଁ, ଇଏ ରାଜରାସ୍ତାକୁ ଓହ୍ଲେଇବେ। ଆଗାମୀ ଦିନରେ ଓଡ଼ିଶାର ସେଇ ହତ୍ୟାର ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାକୁ କିଭଳି